ବିଭିନ୍ନ ରାଜ୍ୟର ସ୍ଥିତି ଯେତେବେଳେ ଅପଡେଟ୍କୁ ଆମେ ଦେଖୁଛେ, ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯେଉଁ ତିନି ଚାରିଟି ରାଜ୍ୟରୁ ଅପଡେଟ୍ ଆସୁଛି ଯେ ବିଭିନ୍ନ ଜାଗାରେ ବାତିଲ ପାଇଁ ପ୍ରୋସେସ୍ ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି କୁହାଯାଇପାରିବ। ଆସାମ ମଧ୍ୟ ଏ ଦିଗରେ ରହିଛି, ସେଠି ମଧ୍ୟ ତର୍ଜମା ଚାଲିଛି ଯେ ସେଠି କ'ଣ ଏକ୍ଜାକ୍ଟଲି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ସରକାର କ'ଣ ଚିନ୍ତା କରୁଛନ୍ତି ଏ ବାବଦରେ ତର୍ଜମା ଚାଲିଛି। ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ମଧ୍ୟ ସମାନ ଧାରାରେ ତର୍ଜମା ଚାଲିଛି। ସେଭଳି ତାମିଲନାଡୁର କଥା ଯଦି କହିବା, ସେଠି ମଧ୍ୟ ସେଇ ଆଧାରରେ ତର୍ଜମା କରାଯାଉଛି ଯେ ସେଠି ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି କ'ଣ ନିର୍ଣ୍ଣୟ ନିଆଯିବ, ହୁଏତ ଦିନେ ଦୁଇ ଦିନ ଭିତରେ ସେଠି ସ୍ପଷ୍ଟତା ଆସିବ। ଗୁଜରାଟରୁ ଅପଡେଟ୍ ଆସୁଛି ଯେ ସେଠି ପରୀକ୍ଷା କ୍ୟାନସଲ୍ ହୋଇସାରିଛି ଏବଂ ସେଠି ଆଉ ପରୀକ୍ଷା ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ସେଠି ଇଭାଲୁଏସନ୍ ପ୍ରୋସେସ୍ କ'ଣ କରାଯିବ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆଣିବା ପାଇଁ ତର୍ଜମା ଚାଲିଛି। ଆ ଭିତରେ କେରଳରୁ କେବଳ ଅପଡେଟ୍ ଆସୁଛି ଯେ କେରଳରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ, ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ପ୍ରାୟ ସେଠି ପରୀକ୍ଷା କଣ୍ଡକ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟତା ଆଣିସାରିଛନ୍ତି। କିନ୍ତୁ ଓଡ଼ିଶାରେ ଏ ବାବଦରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଅପେକ୍ଷା କରାଯାଇଛି, ଯେଉଁ କମିଟି ୟା ଉପରେ ତର୍ଜମା କରୁଛନ୍ତି, ଯେଉଁ ବୈଠକ ୟାକୁ ନେଇକି କରାଯାଇଛି, ସେ ବୈଠକରୁ ନିଷ୍ପତ୍ତି କ'ଣ ଆସୁଛି, କିଭଳି ଭାବେ ନିଷ୍ପତ୍ତି ଆସୁଛି ଏବଂ ସେଇ ନିଷ୍ପତ୍ତି ଆଧାରରେ ପଦକ୍ଷେପ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଯେ ପିଲାମାନଙ୍କର ଯଦି ପରୀକ୍ଷା ବାତିଲ ହେବ ତାହେଲେ ସେମାନଙ୍କର ମୂଲ୍ୟାଙ୍କନ କେମିତି କରାଯିବ, କେଉଁ ଆଧାରରେ କରାଯିବ। କାରଣ CBSE ଆଉ ICSE ବୋର୍ଡ଼ର କଥା ଯଦି କହିବା, ସେମାନେ ରେଗୁଲାର ଇଣ୍ଟରଭାଲରେ ନିୟମିତ ଭାବେ ପରୀକ୍ଷା କଣ୍ଡକ୍ଟ କରିଥାନ୍ତି ଏବଂ ସେ ପରୀକ୍ଷାର ଆଧାରରେ ଜଣେ ପିଲାର ମେଧା କେତେ ଅଛି ବା ସେ କେତେ ତାର ନମ୍ବର ରଖିବାକୁ ଯୋଗ୍ୟ, ସେଇ ଆଧାରରେ ମୂଲ୍ୟାଙ୍କନ କରାଯାଇପାରେ। କିନ୍ତୁ ଓଡ଼ିଶା ବୋର୍ଡ଼ ବା CHSEର କଥା ଯଦି କହିବା, ଏହା କେମିତି ସମ୍ଭବପର ହୋଇପାରିବ, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ତା ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହୁଛି। ଆମ ସହିତ ବର୍ତ୍ତମାନ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପ୍ରଫେସର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଏବଂ ସୁଦୀପ୍ତ କୁମାର ନାୟକ, ଯୁକ୍ତ ଦୁଇର ଜଣେ ଛାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସୁଦୀପ୍ତ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ଆପଣଙ୍କଠାରୁ ନେବାକୁ ଚାହୁଁଛି। ସୁଦୀପ୍ତ, କେମିତି ଦେଖୁଛନ୍ତି, ଯଦି ପରୀକ୍ଷା ବାତିଲ ହୁଏ ତାହା କେତେ ପ୍ରଭାବିତ କରିବ ଆପଣଙ୍କୁ? କେତେ ଲାଗୁଛି ଯେ ଆପଣ ଯେଉଁ ପ୍ରିପେୟାରନେସ୍ରେ ଅଛନ୍ତି, ଯେଉଁ ପ୍ରକାର ପଢ଼ାପଢ଼ି କରିଛନ୍ତି, ଯଦି ପରୀକ୍ଷା ବାତିଲ ହେଇଯାଏ, ପରୀକ୍ଷା ହେବନି, ତା ମାନସିକ ସ୍ତରରେ ଆପଣଙ୍କୁ କେତେ ଆଘାତ ପହଞ୍ଚେଇବ, କେମିତି ଆପଣ ନମ୍ବର ରଖିପାରିବେ, ଏସବୁ କଥା କେମିତି ଚିନ୍ତା କରୁଛନ୍ତି ଆପଣ?
ସାର୍, ଯେମିତି ମୁଁ କହେ କି ଏକ୍ଜାମଟା ହେଉନି, ମାନେ CBSEର ଏକ୍ଜାମଟା ହେଉନି, ବାତିଲ ହେଇଯାଇଛି। ଆଉ ଏବେ ଯେଉଁ କରୋନାର ବିଶ୍ୱବ୍ୟାପୀ ମହାମାରୀ ଫେଲିଛି, ସେଇଥିପାଇଁ ମୁଁ କହିବାକୁ ଚାହେଁ ଯେ ଏକ୍ଜାମ ଯଦି ହୁଅନ୍ତା ବେଲେ ସେଟା ଗୋଟେ ଟାଇମ୍ ପ୍ରୋଟୋକଲ୍ ହିସାବେ ହେଲେ ଭଲ ହୁଅନ୍ତା। ଆଉ କିନ୍ତୁ ଯେବେ ଆମ ଷ୍ଟୁଡେଣ୍ଟ ସିକ୍ୟୁରିଟି ଉପରେ କଥା ଆସୁଛି ବୋଲେ ନା ହେବାଟା ବେଶୀ ସୁଇଟେବଲ୍ ହେଉଛି। କ'ଣ ପାଇଁ କି ଯେମିତି କରୋନାଟା ହେଉଛି, ସେ ହିସାବେ ଯେଉଁ ସ୍ପିଡ଼ରେ ତାର ମାନେ ମୃତ୍ୟୁ ଦର ୟା ଫିର୍ ସଂକ୍ରମିତ ଦର ବଢ଼ୁଛି, ସେ ହିସାବେ ଧରିକିନା ଚଳିଲେ ଟିକେ ଠିକ ହୁଅନ୍ତା।
ନିଶ୍ଚିତ ଭାବେ ସୁଦୀପ୍ତ, ଯୋଉ କଥା ଏକ୍ଜାକ୍ଟଲି ସୁଦୀପ୍ତ, ଯୋଉ କଥା ଆପଣ କହୁଛନ୍ତି, ପ୍ରକୃତରେ ଯୋଉ ଭଳିଆ ସ୍ଥିତି ରହିଛି, ସଂକ୍ରମଣର ହାର ଯୋଉ ଭଳିଆ ରହିଛି, ଗୋଟେ ଭୟଙ୍କର ସ୍ଥିତି ଯେତେବେଳେ ବାହାରେ ରହିଛି, ତ ଏଭଳି ସ୍ଥିତିରେ ଆଜ୍ ଏ ହୋଲ୍ ପୁରା ଷ୍ଟେଟ୍ରେ ଏକ୍ଜାମ୍ କଣ୍ଡକ୍ଟ କରିବା ବହୁତ କଠିନ ବ୍ୟାପାର। ତ ପିଲାମାନଙ୍କୁ ଅଫଲାଇନ୍ରେ ଆରେଞ୍ଜ କରିବା, ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିବା ଏବଂ ସଂକ୍ରମଣକୁ ରୋକିବା, ଏଇଟା ନିଶ୍ଚିତ ଭାବେ ଗୋଟେ ଜଟିଳ ବ୍ୟାପାର। କିନ୍ତୁ ଯଦି ଧରିନିଅନ୍ତୁ ଏକ୍ଜାମ୍ଟି ବାତିଲ ହେଉଛି, ଧରିନିଅନ୍ତୁ ଆପଣଙ୍କର ପରୀକ୍ଷା ହେବ ନାହିଁ, କିନ୍ତୁ ମାର୍କ ତ ଆସିବ। ମାର୍କ ଯେଉଁ ଆଧାରରେ ଆସିବ, ଧର ପୂର୍ବ ପରୀକ୍ଷାରେ ଯେଉଁ ଆପଣମାନେ ଉତ୍ତର ରଖିଥିବେ, ପୂର୍ବ ପରୀକ୍ଷାରେ ପ୍ରଦର୍ଶନ ଯାହା ଥିବ, ସେଇ ଆଧାରରେ ଯଦି ମାର୍କ ଆସିବ, ଏଇଟା କେତେ ଦୂର ସମସ୍ତଙ୍କୁ ସୁହାଇଲା ଭଳି ହେବ? ବିଶେଷ କରିକି ଯେଉଁ ପିଲାମାନେ ଭଲ ପଢ଼ୁଥିବେ, ସେମାନେ କୌଣସି କାରଣ ପାଇଁ ଧରନ୍ତୁ ପୂର୍ବ ପରୀକ୍ଷାରେ ଠିକ୍ରେ ଆଟେଣ୍ଡ କରିପାରିନଥିବେ, ତାଙ୍କ ମାର୍କ ବହୁତ ମାତ୍ରାରେ କମିଯିବାର ଆଶଙ୍କା ଥିବ। ତ ଏଭଳି ସ୍ଥିତିରେ ଯଦି ଏଇଭଳି ଭ୍ୟାଲୁଏସନ୍ ପ୍ରୋସେସ୍ ଆସେ, ତାହେଲେ କେତେ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ମୋ ମତରେ ଏଇଟା ବିଲକୁଲ ଠିକ୍ ହେବନି। କ'ଣ ପାଇଁ କି 11th ଯେଉଁଟା ଆମର ଅଛି, ଯୁକ୍ତ ଦୁଇ 11th ପହିଲା କ୍ଲାସ୍ଟା ଯେଉଁ ହୁଏ, ସେଥିରେ ଏକ୍ଜାମଟା ବହୁତ ଲାଇଟ୍ରେ ନିଅନ୍ତି ଛୁଆମାନେ, ଆଉ ସେମାନେ ଟିକେ ବହୁତ ଖାମଖିଆଲି ହିସାବେ ଏକ୍ଜାମ ବି ଦିଅନ୍ତି। ସେ ହିସାବେ କହୁଛି କି ସେ ଯୁକ୍ତ ଦୁଇ 11th କ୍ଲାସ୍ରଟା ଇଭାଲୁଏସନ୍ ହେବାନି କଥା।
କ'ଣ ପାଇଁ କି କ୍ୟାରିୟର ଉପରେ ଯେଉଁ ହିସାବରେ କଥା ହେଉଛି ବେଲେ ସାର୍, ହେବାଟା ଭ୍ୟାଲିଡ୍ ନୁହେଁ ସେ।
ରାଇଟ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ନିଶ୍ଚିତ ଭାବେ ଯେ ଏକାଦଶରେ ଯେଉଁ ପରୀକ୍ଷା ଅନେକ ଲୋକ ଦେଇ ବା ଅନେକ ଛାତ୍ର ଦେଇଥାନ୍ତି, ଟିକେ ଖାମଖିଆଲି ହେଇକି ଦେଇଥାନ୍ତି, ଏତେଟା ଗୁରୁତ୍ୱ ନଥାଏ। ଶିକ୍ଷାବିତମାନେ ମଧ୍ୟ ଅନେକ ଆଧାରରେ ଏହା ସହିତ ସହମତ ହୁଅନ୍ତି। କିନ୍ତୁ କେଉଁ ଆଧାରରେ ତାହେଲେ ଇଭାଲୁଏସନ୍ ହେବ? ପ୍ରକୃତରେ ସେ ଆଧାରଟି କ'ଣ ଆସିବ ଏବଂ ସମସ୍ତଙ୍କ ପାଇଁ ଗୋଟେ ସମାନ ଆଧାର ବା ଗୋଟେ ସମାନ ମାପଦଣ୍ଡ ରଖିବାର ବ୍ୟବସ୍ଥା କେମିତି ହେଇପାରିବ? ପ୍ରଫେସର କମଳା ପ୍ରସାଦ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି। ଲଗାତାର ଭାବେ ଏ ପ୍ରସଙ୍ଗକୁ ନେଇକି ଆଜି ଦିନ ତମାମ ଆମେ ଆଲୋଚନା କରୁଛେ, ତ ଏଇ ଭିତରେ କ'ଣ ପ୍ରକୃତରେ ଆପଣଙ୍କ ଆକଳନରେ ହେବା ଦରକାର ଯାହାଫଳରେ କି ଆମେ ଗୋଟେ ମାପଦଣ୍ଡ ଫିକ୍ସ କରିପାରିବା, ସେଇ ମାପଦଣ୍ଡ ସମସ୍ତଙ୍କ ପାଇଁ ଯେମିତି ସମାନ ହେଇପାରିବ?
ଦେଖନ୍ତୁ, ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "What cannot be cured must be endured."
sir, ଆଜ୍ଞା।
ଯୋଉଟାକୁ ଆମେ ଆରୋଗ୍ୟ କରିପାରିବା ନାହିଁ, ତାକୁ ସହ୍ୟ କରିବାକୁ ପଡିବ। ବର୍ତ୍ତମାନ କଥା ହଉଛି, କରୋନା ପାଣ୍ଡେମିକ ଯୋଉଭଳି କାୟା ବିସ୍ତାର କରିଛି, ଏଇ ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ କୌଣସି ମତେ ଯୁକ୍ତ ଦୁଇ ପରୀକ୍ଷା ଓଡ଼ିଶାରେ ହେଇପାରିବ ନାହିଁ। ସରକାର ଏତେ ରିସ୍କ ନେବେ ନାହିଁ, ମୁଁ ଜାଣିଛି, କାହିଁକି ନା ପିଲାମାନଙ୍କର ଜୀବନ ୟା ଦେହରେ ଜଡିତ ଅଛି। ଆଗ ହଉଛି ଜୀବନ, ତାପରେ ହଉଛି ଜୀବିକା, କ୍ୟାରିୟର, ଚାକିରି, ପାଠପଢା, ନିଜକୁ ଏଷ୍ଟାବ୍ଲିଶ କରିବା, ଏସବୁ କଥା। ତେଣୁ ସରକାର ଯୋଉ ନିଷ୍ପତ୍ତି ନବାକୁ ଯାଉଛନ୍ତି, ନିଶ୍ଚୟ ତ ନେବେ, ବାତିଲ କରିବେ। ସେ ବାତିଲ କରିବାଟାକୁ ମୁଁ ସ୍ୱାଗତ କରୁଛି ଏଇଥିପାଇଁ, କାହିଁକିନା ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରି ପରୀକ୍ଷାଟା ତ ହବା ନିହାତି ଦରକାର। ସେ ଯୋଉ ସୁଦୀପ୍ତ ପିଲାଟି କହୁଥିଲେ, ସେ ଠିକ କହୁଥିଲେ। ପରୀକ୍ଷାଟା ହବା ଉଚିତ। ମେଧାବୀ ଛାତ୍ରଛାତ୍ରୀ ମାନେ ବହୁ ଆଶା କରିକି ଥିବେ ଯେ ତାଙ୍କର ଭଲ ପ୍ରଦର୍ଶନ କରିବେ, ସେମାନେ ବହୁତ ଭଲ ପ୍ରସ୍ତୁତ ହେଇଛନ୍ତି, ସେଇଟା ହେଇପାରିଲା ନାହିଁ, ପାଣିରେ ମିଶିଗଲା। ଏସବୁ ଜିନିଷ ସବୁ ଗୋଟେ ସାଇଡରେ, କିନ୍ତୁ ଆର ସାଇଡଟା ଦେଖନ୍ତୁ, ପ୍ରାକ୍ଟିକାଲ ସାଇଡଟା ଦେଖନ୍ତୁ। ଯେହେତୁ ଆମେ ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କୁ ଅଫଲାଇନ ପରୀକ୍ଷା ପାଇଁ ଡାକି ପାରିବା ନାହିଁ କଲେଜ ମାନଙ୍କୁ, ଛୋଟ ଛୋଟ ଗ୍ରୁପରେ କରିବା ପାଇଁ ଆମ ପାଖରେ ଭିତ୍ତିଭୂମି ନାହିଁ, କଲେଜ ମାନଙ୍କରେ ଏତେ କ୍ଲାସ ରୁମ ନାହିଁ ବା ଏତେ ଶିକ୍ଷକ ବି ନାହାନ୍ତି। ଅନଲାଇନ ପରୀକ୍ଷା ମଧ୍ୟ କରିପାରିବା ନାହିଁ, କାହିଁକି ନା ଆମ ପାଖରେ ଇଣ୍ଟରନେଟ ଆକ୍ସେସିବିଲିଟି ନାହିଁ, ସବୁ ଜାଗାକୁ ଯାଇପାରୁନି। ତେଣୁ ବିକଳ୍ପ କଣ? ବିକଳ୍ପ ହଉଛି ବର୍ତ୍ତମାନ ପାଇଁ ପରୀକ୍ଷାଟିକୁ, ଏଇ ବର୍ଷର ବାର୍ଷିକ ପରୀକ୍ଷାଟିକୁ ବାତିଲ କରିବା ଏବଂ ଅନ୍ୟ ମାନଦଣ୍ଡରେ, ଅନ୍ୟ ମାନଙ୍କରେ ଆମେ ତାଙ୍କ ରେଜଲ୍ଟଟି ବାହାର କରିବା, ପିଲା ଯେମିତି ପ୍ରକୃତ ନ୍ୟାୟ ପାଇପାରିବେ। ବର୍ତ୍ତମାନ ଆସିବା ମୂଲ୍ୟାଙ୍କନ ପଦ୍ଧତି, ଯୋଉଟା ପାଇଁ ଆପଣ ବହୁତ ବ୍ୟସ୍ତ ଅଛନ୍ତି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି, ଯୋଉଟା କି ସ୍ୱାଭାବିକ। ମୋର ମଧ୍ୟ ଉଦ୍ବେଗ ଆସୁଛି। ତେଣୁ କହିବାର କଥା ହଉଛି, ଯେହେତୁ ଆମ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ ଏବଂ ଯେହେତୁ ପରୀକ୍ଷା ବାତିଲ କରିବାଟା ହଉଛି ଧ୍ରୁବ ସତ୍ୟ, ତାକୁ ଏଡେଇ ଯାଇ ହବ ନାହିଁ, ତେଣୁ ଆମେ ପୂର୍ବ ବର୍ଷର ଯୋଉ ଏକାଦଶ ଶ୍ରେଣୀରେ ପରୀକ୍ଷା ହେଇଛି, ସେ ଖାମଖିଆଲି ଭାବରେ ହଉ, ମାନେ କ୍ୟାଜୁଆଲି ହଉ ବା କାଭାଲିୟର ଫ୍ୟାସନରେ ହଉ, ଯାହା ହଉ, ସେଇଟାକୁ ନବା ଏବଂ ଟେଷ୍ଟ ପରୀକ୍ଷା ତାଙ୍କର ହେଇସାରିଛି, ଯୋଉଟା ପ୍ରି ବୋର୍ଡ ପରୀକ୍ଷା ଯାହାକୁ କହନ୍ତି ବା ଟେଷ୍ଟ ପରୀକ୍ଷା ଆମର କୁହାଯାଏ କଲେଜ ମାନଙ୍କରେ, ସେଇଟା ମଧ୍ୟ ସବୁ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପାଇଁ ହେଇସାରିଛି। ତେଣୁ ସେ ଦୁଇଟି ଯାକ ପରୀକ୍ଷାକୁ ଆକାଉଣ୍ଟକୁ ନେଇ ଦୁଇଟି ପ୍ରତି ସବଜେକ୍ଟରେ ଦୁଇଟି ଯାକର ଯେତିକି ମାର୍କ ଆସିଛି ତାକୁ ମିଶେଇ ତାକୁ ଦୁଇ ଭାଗରେ ବିଭକ୍ତ କରି ଯେତିକି ଆସିଲା ସେତିକି ଯଦି ଗୋଟେ ପିଲାକୁ ଦିଆଯାଏ, ମୋ ମତରେ ପିଲା ପାଇଁ ଠିକ ନ୍ୟାୟ ହେଇପାରିବ। କାହିଁକି ଆଉ ଗୋଟେ କଥା ମୁଁ କହୁଛି, ଯେତେ ଖାମଖିଆଲ ହେଲେ ମଧ୍ୟ ଗୋଟେ ମେଧାବୀ ପିଲା ସବୁବେଳେ ପରୀକ୍ଷାକୁ ସିରିୟସଲି ନିଏ। ମେଧାବୀ ପିଲା ଯିଏ ପ୍ରକୃତ ମେଧାବୀ, ଯିଏ ମାନେ ପରୀକ୍ଷା ପୂର୍ବରୁ ବହି ପଢିଦେଲା ବା ଘୋଷିଦେଲା, ଯାଇକିରି ବାନ୍ତି କରି ପକେଇଲା ପରୀକ୍ଷା ହେଲେ, ସେଭଳି ପିଲା ନୁହେଁ। ଯୋଉ ପିଲାର ଓରିଜିନାଲିଟି ଅଛି,
କିନ୍ତୁ ପ୍ରଫେସର ମହାପାତ୍ର, ସମସ୍ତଙ୍କୁ ଆମେ ଯଦି ଇକ୍ୱାଲ ରାଇଟ୍ସ ବା ଇକ୍ୱାଲିଟିରେ ଦେଖିବା, ପ୍ରକୃତରେ ଫାଷ୍ଟ ୱେଭ୍ର କରୋନା ସଂକ୍ରମଣ ଭିତରେ ଆପଣଙ୍କୁ ଲାଗୁଛି ସମସ୍ତେ ପ୍ରଥମ ଫେଜ୍ର ପରୀକ୍ଷା, ଏକାଦଶର ପରୀକ୍ଷା ପ୍ରତ୍ୟେକଟି ମେଧାବୀ ପିଲା ଦେବାକୁ ସକ୍ଷମ ହେଇଥିବେ? ଏମିତି ତ ହେଇନଥିବ କୌଣସି ପିଲା ବଞ୍ଚିତ ମଧ୍ୟ ରହିଯାଇଥାଇପାରନ୍ତି?
ନାଇଁ, ଯୋଉମାନେ ବଞ୍ଚିତ ହେଇଥିଲେ, ଜାନୁଆରୀ ମାସରେ ଯୋଉ ପରୀକ୍ଷା ହେଲା, କ୍ଲାସ ଆରମ୍ଭ ହେଲା, ସେଥିରେ ସେମାନଙ୍କୁ ସ୍ପେଶାଲ ଟେଷ୍ଟ କରାହେଇଛି, ମୋ ପାଖରେ ଖବର ଅଛି। ତେଣୁ ସମସ୍ତେ ସବୁ ପିଲା ବର୍ତ୍ତମାନ ଧରି ନିଅନ୍ତୁ, ପ୍ରତ୍ୟେକ ପିଲା ଓଡ଼ିଶାର Council of Higher Secondary Education, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି ଓଡ଼ିଶାରେ, ସମସ୍ତେ ଏକାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ଏବଂ ଉତ୍ତୀର୍ଣ୍ଣ ହେଇଛନ୍ତି। ଏଇ ବିବାଦକୁ ଆଉ ଯିବା ନାହିଁ। ତେଣୁ ଯେହେତୁ ସେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ କିଛି ମାର୍କ ପାଇଛନ୍ତି ପ୍ରତି ସବଜେକ୍ଟରେ, ସେ ମାର୍କ ଅଛି, ପ୍ଲସ ଆପଣଙ୍କର ଟେଷ୍ଟ ପରୀକ୍ଷା ମଧ୍ୟ ସମସ୍ତଙ୍କର ହେଇଛି। ସେ ଟେଷ୍ଟ ମାର୍କ ଆଉ ସେ ମାର୍କ ମିଶେଇକିରି ଆପଣ ବେଷ୍ଟ ଯୋଉଗୁଟାକ ହେଲା ତା ଭିତରୁ ଦୁଇରେ ହରି ପାରନ୍ତି ବା best of the two, best out of the two, ସେଇ ମାର୍କକୁ ଆୱାର୍ଡ କରିଦେଇ ପାରନ୍ତି। ତା ବାଦ ସରକାର ମଧ୍ୟ ବିକଳ୍ପ ରଖିବାକୁ ଯାଉଛନ୍ତି ବା ରଖିବେ ନିଶ୍ଚିତ ବୋଲି ମୁଁ ଆଶା କରୁଛି ଯେ ଯୋଉ ପିଲା ଏଇ ଯୋଉ ମାର୍କିଂ ରେ ଅସନ୍ତୋଷ ବ୍ୟକ୍ତ କରିବେ, ସିଏ କରୋନାର ସ୍ୱାଭାବିକ ପରିସ୍ଥିତି ଫେରି ଆସିଲା ପରେ, କରୋନା ମହାମାରୀ ଦୂର ହେଇଗଲା ପରେ, ସ୍ୱାଭାବିକ ଅବସ୍ଥା ଆମ ସମାଜରେ ବା ଆମ ରାଜ୍ୟରେ ଫେରି ଆସିବା ପରେ ତାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ସେ ଆଉ ଥରେ ଅଫଲାଇନ ପରୀକ୍ଷା ଦେବେ। କ୍ୱେଶ୍ଚିନ୍ ତିଆରି ହେଇଛି, ଥୁଆ ହେଇଛି, ସେଇ କ୍ୱେଶ୍ଚିନ୍ ତାଙ୍କୁ ଦିଆହବ, ସେ ପରୀକ୍ଷା ଦେବେ। ଏଥିରେ ଅସୁବିଧା କିଛି ନାହିଁ ଆଜ୍ଞା। କଥା ହଉଛି ଅଭିଭାବକ ମାନେ ଏଇଟା ବୁଝିବା ଦରକାର। ଆପଣମାନେ ଗଣମାଧ୍ୟମ ଜରିଆରେ ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଅଭିଭାବକ ମାନଙ୍କୁ କହିବାକୁ ଚାହୁଁଛି, କିଛି ଆଶା ଆଶଙ୍କା ବ୍ୟକ୍ତ କରନ୍ତୁ ନାହିଁ। ସରକାରଙ୍କ ସାଥି ଦିଅନ୍ତୁ, ସରକାରଙ୍କ ପାଖରେ ଠିଆ ହୁଅନ୍ତୁ, ସହଯୋଗ କରନ୍ତୁ। ସରକାର ଯାହା ପଦକ୍ଷେପ ନେଉଛନ୍ତି ଆପଣଙ୍କ ପିଲାମାନଙ୍କର ପାଇଁ ଶୁଭଙ୍କର ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ମୋର ନାହିଁ।
ଏକଦମ। କିନ୍ତୁ ଯୋଉ କଥାକୁ ନେଇକି ଆପଣ ସ୍ପଷ୍ଟ କରିଦେଲେ ଯେ ସମସ୍ତ ପିଲା ଏକାଦଶର ପରୀକ୍ଷା ଦେଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ସ୍ଥଳ ଭିତ୍ତିରେ ବା ସ୍ଥଳ ବିଶେଷରେ ଏଇଟା ସମ୍ପୂର୍ଣ୍ଣ ଭାବେ ବାସ୍ତବ ଚିତ୍ର ବୋଲି ଆମେ ଧରି ନେବା। ଯଦି ଏଇଟା ବାସ୍ତବ ଚିତ୍ର ହୋଇଥାଏ ତାହେଲେ କିଛି ଅସୁବିଧା ନାହିଁ, ଗୋଟେ ଅନ୍ତତଃ ସମସ୍ତଙ୍କ ପାଇଁ ଗୋଟେ ସମାନ ଆଧାର ମିଳିଯିବ ଯେ ଅନ୍ତତଃ ଏକାଦଶର ପରୀକ୍ଷା ସମସ୍ତେ ଦେଇଛନ୍ତି, ଯେଉଁ ଆଧାରରେ ସେମାନେ ପରୀକ୍ଷାରେ ନମ୍ବର ରଖିଛନ୍ତି ଏବଂ ଅନ୍ୟ ଟେଷ୍ଟର ନମ୍ବରକୁ ନେଇକି ହୁଏତ ଦ୍ୱାଦଶ ଶ୍ରେଣୀର ନମ୍ବର ସେଇ ହିସାବରେ ଭ୍ୟାଲୁଏସନ୍ ବା ମୂଲ୍ୟାଙ୍କନ କରାଯାଇପାରେ। କିନ୍ତୁ ଯଦି ସ୍ଥଳ ବିଶେଷରେ କୌଣସି ଜଣେ ବି ଛାତ୍ର ବଞ୍ଚିତ ରହିଯାଇଥିବେ, ଜଣେ ବି ଛାତ୍ର ଦେଇନଥିବେ, ଜଣେ ବି ଛାତ୍ର କୌଣସି ଦ୍ୱାରା ପ୍ରଭାବିତ ହେଇଥିବେ, ତାହେଲେ ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ସମାନ ନ୍ୟାୟ ହେଲା ଭଳିଆ ସ୍ଥିତି ଉପୁଜିବ ନାହିଁ ପ୍ରଫେସର ମହାପାତ୍ର?
ଯଦି ଆମର ଅଫଲାଇନ ରେଗୁଲାର ପରୀକ୍ଷା ହଉଥାଏ, ସେଇ ସମୟରେ ମଧ୍ୟ କିଛି ପିଲା ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଦିଟା ପେପର ଦେଇକିରି ମଧ୍ୟ ତୃତୀୟ ପେପରକୁ ଡ୍ରପ୍ ଆଉଟ୍ ହେଇଯାଆନ୍ତି। ସେଗୁଡାକ ହଉଛି କଣ ଏକ୍ସେପସନାଲ କେସ୍, ବ୍ୟତିକ୍ରମ। ସେଗୁଡାକ ସବୁ ବ୍ୟତିକ୍ରମ। ତାକୁ ଆମେ ଗୋଟେ ଜେନେରାଲାଇଜ କରିବା ଉଚିତ ନୁହେଁ, ସାଧାରଣ ଭାବରେ ଗ୍ରହଣ କରିବା ଉଚିତ।
କିନ୍ତୁ ସାର୍, ସେ ଯୋଉ ଏକ୍ସେପସନ କଥା ଆପଣ କହୁଛନ୍ତି, ସେଇଟା ପ୍ରକୃତରେ ଜଣଙ୍କର ମାନେ ଅନଆଭଏଡେବଲ କଜରେ ଯଦି ହେଇଥିବ, ତାଙ୍କ ଘରେ କିଏ ପ୍ରଭାବିତ ହେଇଥିବେ, କରୋନା ପାଇଁ ସେ ଆସିପାରିନଥିବେ, କୌଣସି ଜାଗାରେ ଯାତାୟାତ ପ୍ରଭାବିତ ହେଇଥିବ, ଏସବୁ କାରଣ ପାଇଁ ହେଲେ ଜଣେ ମେଧାବୀ ଛାତ୍ର ଯଦି ଏହା ଦ୍ୱାରା ପ୍ରଭାବିତ ହେବେ, ତାହେଲେ ଆମେ ତାଙ୍କୁ ବଞ୍ଚିତ କଲା ଭଳି ସ୍ଥିତି ମଧ୍ୟ ଉପୁଜିବ।
ଉଚିତ ନୁହେଁ, ଆଦୌ ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ତାକୁ ଗୋଟେ ମେଡିକାଲ ସାର୍ଟିଫିକେଟ ସେ ପ୍ରଡ୍ୟୁସ କରିବ, ପ୍ରଡ୍ୟୁସ କଲା ପରେ ତାକୁ ଉତ୍ତୀର୍ଣ୍ଣ କରିଦିଆ ହବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୁରା ଅସ୍ୱାଭାବିକ ପରିସ୍ଥିତି। ଏଇ ପରିସ୍ଥିତିରେ ସବୁ ଜିନିଷକୁ ଆଡଜଷ୍ଟ କରିବାକୁ ପଡିବ ଆମକୁ। ଆଉ ଗୋଟିଏ କଥା ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ମୋର ମନେ ପଡିଲା ହଠାତ୍। ଏଇ ଯୋଉ ଆପଣ କହିଲେନି କି ଏକାଦଶ ଶ୍ରେଣୀରେ ସୁଦୀପ୍ତ ଯୋଉ କହୁଥିଲେ ଟିକେ ଖାମଖିଆଲି ଭାବରେ ପିଲା ପରୀକ୍ଷା ଦିଅନ୍ତି, ଇଭାଲୁଏସନ ମଧ୍ୟ ସେଇଭଳି ହୁଏ। ଏଇଟା ଖାମଖିଆଲି ହେଇପାରେ, କିନ୍ତୁ ଏଥିରେ ପିଲାଙ୍କର ଲାଭ। କୋଉ ପିଲାଙ୍କର କହିଲେ? ମେଧାବୀ ପିଲା ସେତେ ନୁହେଁ, ଯୋଉମାନେ ଟିକେ ମାନେ ଦୁର୍ବଳ ଶ୍ରେଣୀର ପିଲା, ସେମାନେ ବେଶୀ ଲାଭବାନ ହୁଅନ୍ତି। କାହିଁକି ନା ଅଧ୍ୟାପକ ମାନେ ଯେତେବେଳେ ଇଭାଲୁଏସନ କରନ୍ତି,
ଟିକେ ଲୁଜ ମାର୍କିଂ ହୁଏ।
ହଁ, ତାଙ୍କୁ ଟିକେ ଲିବରାଲ ମାର୍କିଂ କରିଥାନ୍ତି। ତେଣୁ ସେମାନେ ବେଶୀ ବେନିଫିଟେଡ ହେବେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବେ ଅନ୍ତତଃ, ଏବଂ ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆପଣ ଯେଉଁ ଆଧାରରେ ପ୍ରସ୍ତାବ ମଧ୍ୟ ରଖୁଥିଲେ, ଯଦି କୌଣସି ପିଲା ଧରି ନିଅନ୍ତୁ ତାଙ୍କର ମାର୍କିଂକୁ ନେଇ ସାଟିସ୍ଫାଏ ହେଲେ ନାହିଁ, ଅସନ୍ତୁଷ୍ଟ ହେଲେ, ସେ ପରବର୍ତ୍ତୀ ସମୟରେ ପରୀକ୍ଷାକୁ ମଧ୍ୟ ଆଟେଣ୍ଡ କରିପାରିବେ, ପରବର୍ତ୍ତୀ ସମୟରେ ମଧ୍ୟ ଠିକ୍ ମୂଲ୍ୟାଙ୍କନ ହେଇପାରିବ ବୋଲି ଆଶା ସେ ରଖିପାରିବେ। ସୁଦୀପ୍ତ କୁମାର ନାୟକ ଯୁକ୍ତ ଦୁଇର ଜଣେ ଛାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ସୁଦୀପ୍ତ, ଏଇ ଆଧାରରେ ଯଦି ଆସନ୍ତାକାଲିକୁ ଏଭଳି ଏକ ନିଷ୍ପତ୍ତି ଆସେ, ସରକାର ଯଦି ଏଭଳି ନିଷ୍ପତ୍ତି ନିଅନ୍ତି ଯେ ଏକାଦଶର ପରୀକ୍ଷା ରେଜଲ୍ଟ ଯାହା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟେଷ୍ଟ ପରୀକ୍ଷା ଗୁଡ଼ିକ କରାଯାଇଥିଲା ତାର ଯେଉଁ ରେଜଲ୍ଟ ବା ପୂର୍ବବର୍ତ୍ତୀ ସମୟରେ ଯେଉଁ ଟେଷ୍ଟ ରେଜଲ୍ଟର ପରୀକ୍ଷା, ସେଇ ଆଧାରରେ ଯଦି ଭ୍ୟାଲୁଏସନ୍ କରାଯାଏ ଏବଂ କିଛି ପିଲା ଅସନ୍ତୁଷ୍ଟ ବ୍ୟକ୍ତ କରନ୍ତି ବା ଆପଣ ଧରନ୍ତୁ ଆପଣଙ୍କର ମାର୍କକୁ ନେଇକି ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାର ଗୋଟେ ସୁଯୋଗ ଦିଆଯିବ ଏବଂ ସେଠି ଆପଣ ପୁଣି ଥରେ ଆପଣ ଏକ୍ଜାମ୍ ଦେବାର ସୁଯୋଗ ପାଇବେ, ତାହେଲେ ଏଥିରେ କୌଣସି ଅସୁବିଧା ଆପଣ ଅନୁଭବ କରୁଛନ୍ତି କି ଯେ ଆପଣଙ୍କ ଭ୍ୟାଲୁଏସନ୍ ଭୁଲ ହେଇଯିବ ବା କୌଣସି ପିଲାର ଭ୍ୟାଲୁଏସନ୍ ଭୁଲ ହେଇଯିବ, ଠିକ୍ରେ ତା ଭବିଷ୍ୟତ ଗଠନ ହେଇପାରିବନି, ଏମିତି କିଛି ଚିନ୍ତା ଆପଣଙ୍କ ଭିତରେ ଆସୁଛି କି?
ସାର୍, ମୋର ହିସାବେ ଯଦି ଅଫଲାଇନ୍ ଏକ୍ଜାମ୍ ସମସ୍ତଙ୍କୁ ଆଉ ଥରେ ଦେବାକୁ, ମାନେ ଏବେ ଆଉ ଥରେ ଦେବାକୁ ଯଦି ଚାନ୍ସ ଦିଅନ୍ତା ହେଲେ ଭଲ ହୁଅନ୍ତା ସାର୍। କ'ଣ ପାଇଁ କି 11thର ମାର୍କ ଧରିକିନା ସବେ ତ ପାସ୍ ହେଇପାରିବେନି ସାର୍। କେତେ ଯଦି ବାଇଚାନ୍ସ ବାଇଚାନ୍ସ ଯଦି କିଏ ଦେଇନଥିବ ଏକ୍ଜାମଟା ବେଲେ ସେ
ନାଇଁ, ସେଇଠି ସୁଦୀପ୍ତ ପ୍ରଶ୍ନ ଉଠୁଛି। ଏକ୍ଜାକ୍ଟଲି ସୁଦୀପ୍ତ, ସେଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି କୌଣସି ପିଲା ଦେଇନଥିବେ ଏକ୍ଜାମ, ସେମାନଙ୍କୁ ତ ସ୍ପେଶିଆଲି କନସିଡର କରାଯିବ। କୌଣସି କାରଣ ପାଇଁ ଯଦି ସେ ବଞ୍ଚିତ ହେଇଯାଇଛନ୍ତି ବା ଦେଇପାରିନାହାନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଯେମିତି ପ୍ରଫେସର ମହାପାତ୍ର କହୁଥିଲେ, ତ ସେମାନଙ୍କୁ କନସିଡର କରାଯିବାର ଆବଶ୍ୟକତା ରହିଛି। ସେ ଆଉ ଥରେ ଚାହିଁଲେ ଏକ୍ଜାମ ଦେଇପାରିବେ। କିନ୍ତୁ ତା ଭିତରେ ଯେଉଁମାନେ ଜେନେରିକ୍ ପ୍ରୋସେସ୍ ଭିତରେ ଯାଇଛନ୍ତି, ଯେଉଁମାନେ ଏକ୍ଜାମ ଠିକ୍ସେ ଦେଇଛନ୍ତି ଏବଂ ଠିକ୍ସେ କଲେଜ ଯାଇଛନ୍ତି, ସେମାନଙ୍କ ପାଇଁ ଯଦି ଭ୍ୟାଲୁଏସନ୍ ଆସୁଛି ଯେ ତାଙ୍କୁ ଗୋଟେ ଭ୍ୟାଲୁଏଟ୍ କରାଯାଉଛି, ତାଙ୍କୁ ଇଭାଲୁଏଟ୍ କରିକି କିଛି ମାର୍କ ତାଙ୍କୁ ଦିଆଯାଉଛି, ତ ସେଇ ଆଧାରରେ ସେ ଯେଉଁ ମାର୍କ ପାଇବେ ତାକୁ ଯାଇକି ସିଏ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି, ନାଇଁ ମୁଁ ଏତିକି ମାର୍କ ପାଇବାର ଯୋଗ୍ୟ ନୁହେଁ, ମୋତେ ଆହୁରି ଅଧିକ ମାର୍କ ପାଇବାର ମୋ ଯୋଗ୍ୟତା ଅଧିକ, ମୁଁ ଅଧିକ ମାର୍କ ପାଇବାର ଯୋଗ୍ୟତା ରଖୁଛି, ଅଧିକ ମାର୍କ ପାଇବା ଦରକାର। ଏ ହିସାବରେ ଜଣେ ଯଦି ଚିନ୍ତା କରୁଛନ୍ତି ତାହେଲେ ସିଏ ଆଉ ଗୋଟେ ସ୍ପେଶାଲ ଏକ୍ଜାମକୁ ସେମାନେ ଯାଇପାରିବେ ପରବର୍ତ୍ତୀ ସମୟରେ, ଯେତେବେଳେ କରୋନାର ପ୍ରଭାବ କମିଯାଇଥିବ। ତ ଏଭଳି ସ୍ଥିତିକୁ ଅସୁବିଧା କ'ଣ ଗ୍ରହଣ କରିବାରେ?
ସାର୍, ଅସୁବିଧା କିଛି ନାହିଁ। ଯଦି ସେ ଆଉ ଥରେ ଏକ୍ଜାମ ଦେବାକୁ ସୁଯୋଗ ଦିଅନ୍ତା ବୋଲେ ଭଲ ହୁଅନ୍ତା। କ'ଣ ପାଇଁ କି ସେ ଯଦି ସାଟିସ୍ଫାଏଡ୍ ହେଇନଥିବ ତାର ମାର୍କରେ ବେଲେ ସେ ତାକୁ କେବେ ସବୁବେଳେ କୋଷିବ ନା ସାର୍, ସେ ବେଲେ ସେଇଥିପାଇଁ ଆଉ ଥରେ ଏକ୍ଜାମ କରିଦେବାଟା ଭଲ ହୁଅନ୍ତା।
ଓକେ, ନିଶ୍ଚିତ ଭାବେ ସରକାର ସେ ଉପରେ ଚିନ୍ତା କରିବେ। ଯଦି ବିକଳ୍ପ ବ୍ୟବସ୍ଥାରେ କାହା ପାଇଁ ଗୋଟେ ଏକ୍ଜାମ ଦେବାର ସୁଯୋଗ ରହିବ ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଆହୁରି ସେଟା ସୁବିଧାଜନକ ହେବ ଏବଂ ଭଲ ମାର୍କ ସିକ୍ୟୁର କରିବା ପାଇଁ ଗୋଟେ ଆଧାର ଅନ୍ତତଃ ମିଳିବ। କିନ୍ତୁ ପ୍ରଫେସର ମହାପାତ୍ର, ଆ ଭିତରେ ଆଉ ଗୋଟେ କଥା ଆସୁଛି ଯେ ଏଇ ଯେଉଁ ଲମ୍ବା ସମୟ ଆ ଭିତରେ ଯେଉଁ ମାନସିକତାରେ ପିଲାମାନେ ଅଛନ୍ତି, ତା ଭିତରେ ଭୟ ଆତଙ୍କ, ପିଲାମାନେ ଠିକ୍ସେ ବାହାରେ କୁ ବାହାରିବା ମଧ୍ୟ ସମ୍ଭବପର ନୁହେଁ। ଏ ପରିବେଶ ଭିତରେ ଏକ୍ଜାମ ପରବର୍ତ୍ତୀ ସମୟରେ କଣ୍ଡକ୍ଟ କରିବାର ହଉ ବା ବର୍ତ୍ତମାନର ଇଭାଲୁଏସନ୍ ପ୍ରକ୍ରିୟାରେ ତାଙ୍କୁ ଗୋଟେ ରେଜଲ୍ଟ ମିଳିବା କଥା ହଉ, ତ କୋଉଠି ନା କୋଉଠି ପିଲାମାନଙ୍କ ଭବିଷ୍ୟତ ତ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି। ଏବଂ ଯେଉଁ କଥା ଆପଣ ପ୍ରଥମରୁ କହୁଥିଲେ ଯେ ଏଭଳି ଏକ ସ୍ଥିତି ଭିତରେ ଅନ୍ତତଃ କିଛି ତ ସୁବିଧା ମିଳିବାଟା ଉଚିତ, କିଛି ତ କଷ୍ଟକୁ ସ୍ୱୀକାର କରିବାଟା ଉଚିତ। ତେଣୁ ଏଭଳି ସ୍ଥିତି ଭିତରେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯଦି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସେଇ କଥା କହୁଥିଲି, ପୁଣି ଥରେ ମୁଁ ଦୋହରାଉଛି, ଯଦି ଅନଲାଇନ୍ର ସିଷ୍ଟମଟିକୁ ଆମେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିପାରନ୍ତେ, ପିଲାମାନଙ୍କ ପାଖରେ ଅନଲାଇନ୍ରେ ଏକ୍ଜାମ୍ ଦେବାର ଗୋଟେ ସୁବିଧା ପହଞ୍ଚେଇ ଦେଇପାରନ୍ତେ, ତାହେଲେ ଗୋଟେ ବିକଳ୍ପ ରାସ୍ତା ତ ଅନ୍ତତଃ ତିଆରି ହେଇପାରନ୍ତା।
ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି ମୁଁ ବିଭିନ୍ନ ମଞ୍ଚରୁ ଏଇ ବିଷୟଟି କହିଛି ଯେ ଦେଢ଼ ବର୍ଷ ହେଇଗଲା ସରକାର ଚୁପଚାପ ବସିଛନ୍ତି।
ସାର୍,
ଯଦି ଅନଲାଇନ ଭିତ୍ତିଭୂମିଟାକୁ ସୁଦୃଢ କରିଥାନ୍ତେ, ଆମ ରାଜ୍ୟରେ ସବୁ ଜାଗାରେ ମୋବାଇଲ ଟାୱାର ଗୁଡିକ ବସେଇ ଦେଇ ପାରିଥାନ୍ତେ, ଇଣ୍ଟରନେଟ ଆକ୍ସେସିବିଲିଟି ଦେଇ ପାରିଥାନ୍ତେ ଏବଂ ଦୁର୍ବଳ ଶ୍ରେଣୀର, ଯୋଉ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ଗୋଟିଏ ଗୋଟିଏ ସ୍ମାର୍ଟଫୋନ ଦେଇ ପାରିଥାନ୍ତେ, ହୁଏତ ଆମର ଅନଲାଇନ ପାଠପଢାଟା ଗୋଟେ ବ୍ୟାକଅପ୍ ସପ୍ଲିମେଣ୍ଟାରୀ ପ୍ରୋଭିଜନ ହିସାବରେ ଥାନ୍ତା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଲାଣି ଆପଣ ଡିଜିଟାଲ ପ୍ଲାଟଫର୍ମକୁ ହିଁ ସବୁବେଳେ ନିଜର ଗୋଟେ ବ୍ୟାକଅପ୍ ଭଳି ରଖିବାକୁ ପଡିବ। ଭର୍ଚୁଆଲ ପ୍ଲାଟଫର୍ମକୁ ଆପଣଙ୍କୁ ଆପଣେଇବାକୁ ପଡିବ, ଆପଣ ଯାହା ବି କୁହନ୍ତୁ।
ଏକଦମ।
ଆପଣ ବର୍ତ୍ତମାନ ଏଇ କରୋନା ଯେ କେବେ ସରିବ, କଣ ହବ, କିଛି ଆକଳନ କରିବା କଷ୍ଟ। ତେଣୁ ଏଇଭଳି ପରିସ୍ଥିତି ଯେ ଫ୍ୟୁଚରରେ କେବେ ନ ଆସିବ କିଛି କହିହବନି। ତେଣୁ ଆମେ ଗୋଟେ ବ୍ୟାକଅପ୍ ସିଷ୍ଟମ, କମ୍ପ୍ୟୁଟରର UPS ଭଳି ଗୋଟେ ବ୍ୟାକଅପ୍ ସିଷ୍ଟମ ରଖିବା ଉଚିତ, ଗୋଟେ ଡିଜିଟାଲ ପ୍ଲାଟଫର୍ମ ରଖିବା ଉଚିତ, ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ରଖିବା ଉଚିତ, ଯାହାଫଳରେ କି ଅନଲାଇନ ଟିଚିଂ ଠାରୁ ଆରମ୍ଭ କରି ଅନଲାଇନ ଏକ୍ଜାମିନେସନ ମଧ୍ୟ ହେଇପାରିବ। କିନ୍ତୁ ଆମର ସେଇଟା ନାହିଁ। ସରକାର ତା ଉପରେ କାହିଁକି ବି ଧ୍ୟାନ ଦଉନାହାନ୍ତି ମୁଁ କିଛି ବୁଝିପାରୁନି। କାହିଁକିନା ବର୍ତ୍ତମାନ ସମୟ ଆସିଲାଣି, ଆପଣ ଯୋଉ ଏକାଡେମିକ ଇନଷ୍ଟିଟ୍ୟୁସନ ମାନଙ୍କରେ ଯେତିକି ପଇସା ବ୍ୟୟ କରୁଛନ୍ତି ବା ଆର୍ଥିକ ଅନୁଦାନ ଦଉଛନ୍ତି, ସେଇ ଆର୍ଥିକ ଅନୁଦାନକୁ ଯଦି ଏଇ ବାଟେ ଉପଯୋଗ କରାଯାଆନ୍ତା, ହୁଏତ ଛାତ୍ରଛାତ୍ରୀ ମାନେ ଏବଂ ଉଚ୍ଚଶିକ୍ଷା ବିଭାଗ ବା ମାଧ୍ୟମିକ ନିମ୍ନ ମାଧ୍ୟମିକ ଶିକ୍ଷା ବିଭାଗ ଏଥିରେ ଉପକୃତ ହୁଅନ୍ତେ। ତେଣୁ ଯେହେତୁ ଏଥିରେ ଧ୍ୟାନ ଦେଇନାହାନ୍ତି ସରକାର, ବର୍ତ୍ତମାନ ଆଉ ତ ତାକୁ ଚିନ୍ତା କରି ଲାଭ ନାହିଁ। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ତାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ପରିସ୍ଥିତିକୁ ଆମେ ଆନାଲାଇଜ କରିବା ଉଚିତ, ସମୀକ୍ଷା କରିବା ଉଚିତ। ବର୍ତ୍ତମାନ ପରିସ୍ଥିତିରେ ଅନଲାଇନ ଗଲା, ବର୍ତ୍ତମାନ ପରିସ୍ଥିତିରେ ଅଫଲାଇନ ଗଲା, ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ହଉଛି PQ ଫର୍ମୁଲାରେ ପିଲାଙ୍କୁ ପ୍ରମୋସନ ଦିଆହବ। ପୂର୍ବ ପରୀକ୍ଷା ମାନଙ୍କୁ ମାନଙ୍କ ହିସାବରେ ଗ୍ରହଣ କରି, ପ୍ଲାଟଫର୍ମ ହିସାବରେ ବା ଗୋଟେ ମାଧ୍ୟମ ହିସାବରେ ଗ୍ରହଣ କରି, ପାରାମିଟର ହିସାବରେ ଗ୍ରହଣ କରି ପିଲାମାନଙ୍କୁ ପ୍ରମୋସନ ଦିଆଯିବ। ହୁଏତ AIPMT, All India JEE, IISER, NISER ଏଇସବୁ ପରୀକ୍ଷା ଯୋଉ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆସୁଛି, ସେମାନଙ୍କୁ ମଧ୍ୟ ଏଇ ପାଠ ଯୋଉ ପ୍ରସ୍ତୁତ ହେଇଛନ୍ତି ଏଇଟା ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବ।
କାହିଁକିନା ସେ ପରୀକ୍ଷା ଗୁଡ଼ିକ ସବୁ ଅନଲାଇନ ହବ, ସର୍ବଭାରତୀୟ ପରୀକ୍ଷା ଗୁଡ଼ିକ।
କିନ୍ତୁ ପ୍ରଫେସର ମହାପାତ୍ର, ଏଇ ଯେଉଁ ସର୍ବଭାରତୀୟ ପରୀକ୍ଷାରେ ଯେତେବେଳେ ପ୍ରତିଯୋଗିତାମୂଳକ ପରିସ୍ଥିତି ଆସିବ, ପିଲାମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ ଆଟମୋସ୍ଫିୟର ଯେତେବେଳେ ଆସିବ, ସେଠି ଗୋଟେ ସମାନତାର ଆବଶ୍ୟକତା ପ୍ରକୃତରେ କୋଉଠି ନା କୋଉଠି ଅନୁଭବ କରିବା ଉଚିତ। କାରଣ ଯଦି ଆମେ ପିଲାମାନଙ୍କୁ ଇଭାଲୁଏସନ୍ କରିକି କ୍ଲାସ୍ ପ୍ରମୋସନ୍ ବା ସେଇଭଳି ଆଧାରରେ ତାଙ୍କୁ ମାର୍କିଂ କରୁଛେ ଏବଂ ଅନ୍ୟ ବୋର୍ଡ, ବିଭିନ୍ନ ରାଜ୍ୟର ବୋର୍ଡ, କେରଳ ଆ ଭିତରେ ମଧ୍ୟ ସ୍ପଷ୍ଟ କରିସାରିଲାଣି ସେମାନେ ଏକ୍ଜାମ କଣ୍ଡକ୍ଟ କରିବାକୁ ଯାଉଛନ୍ତି 2 ଜୁନ୍ ଠାରୁ। ତେଣୁ ଆଜ୍ଞା, ତେଣୁ ଏ ସମାନତା ନ ରହିଲେ ପିଲାମାନେ ପ୍ରକୃତରେ ପ୍ରତିଯୋଗିତାମୂଳକ ସ୍ଥିତିରେ ଠିକ୍ ଭାବରେ ସୁଯୋଗ ପାଇପାରିବେ ବୋଲି ଆମେ କହିପାରିବା?
ପାଇପାରିବେ। କାହିଁ ପାଇପାରିବେ? ଆପଣ ଦେଖନ୍ତୁ, ଆମର CHSE ସିଲାବସଟା ଯୋଉ ପ୍ରବେଶିକା ପରୀକ୍ଷା ହଉଛି, ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ଓରିଏଣ୍ଟେସନ ଥାଇକି CHSE syllabus ହେଇଛି। 30% ହଉଛି ଲଙ୍ଗ କ୍ୱେଶ୍ଚିନ୍, 70% ହଉଛି ଅବଜେକ୍ଟିଭ ଟାଇପ ବା ସର୍ଟ କ୍ୱେଶ୍ଚିନ୍। ଏବଂ ଯୋଉ OMR ସିଟ୍ରେ ପରୀକ୍ଷା ହୁଏ ସର୍ବଭାରତୀୟ ପରୀକ୍ଷା, ସେଥିରେ ସବୁ multiple MCQ, multiple choice question ସବୁ ଆସେ। ତେଣୁ ସେଥିପାଇଁ ଆମ ପିଲାମାନେ ସର୍ବଭାରତୀୟ ପରୀକ୍ଷାରେ ପ୍ରାୟ ସେମାନେ ଭଲ କରନ୍ତି, ଅଧିକାଂଶ ସମୟ ସେମାନେ ଭଲ କରନ୍ତି। ତେଣୁ ମୁଁ କାହିଁ ଭାବୁନି ଆମ ପିଲାଙ୍କର କିଛି କ୍ଷତି ହବ ବା କିଛି ବ୍ୟାଘାତ ଘଟିବ ତାଙ୍କର ରାଙ୍କ ସ୍କୋର କରିବାରେ। ଆମ ପିଲାମାନେ ବହୁତ ପରିଶ୍ରମୀ, ବହୁତ ମେଧାବୀ, ବହୁତ ପ୍ରାଜ୍ଞ ଏବଂ ବହୁତ ପରିଶ୍ରମୀ। ସେମାନେ ଭାରି ସିନସିୟରଲି ପରୀକ୍ଷାକୁ ନିଅନ୍ତି ଏବଂ ସେମାନେ ଯେହେତୁ ସର୍ବଭାରତୀୟ ପରୀକ୍ଷା ଫେସ୍ କରିବେ, IIT, IIM ଏସବୁ ପରୀକ୍ଷା ଯୋଉ ଦେବେ, NIT, ସେ ପରୀକ୍ଷାରେ ନିଶ୍ଚିତ ଭାବେ ଆମ ପିଲା ପ୍ରସ୍ତୁତ ଭଲ ରୂପେ
ଭଲ ସଫଳତା ପାଇବେ ବୋଲି ଆପଣ ଆଶା ରଖୁଛନ୍ତି। ଆଉ ଗୋଟିଏ କଥା ଆଜ୍ଞା, ଆଉ ଗୋଟିଏ କଥା ପ୍ରଫେସର ମହାପାତ୍ର, ସାଇନ୍ସ ଷ୍ଟ୍ରିମ୍ ବା ଆର୍ଟସ ଷ୍ଟ୍ରିମ୍ କଥା ଛାଡ଼ନ୍ତୁ, ବିଶେଷ କରିକି ମୁଁ ବିଶେଷ କରିକି ସାଇନ୍ସ ଷ୍ଟ୍ରିମ୍ କଥା କହୁଛି, ଆର୍ଟସ ବା କମର୍ସରେ ଏତେଟା ତା ଉପରେ ଯଦିଓ ଗୁରୁତ୍ୱ ବେଶୀ ନାହିଁ, କିନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ ପ୍ରାକ୍ଟିକାଲ ମାର୍କିଂ ବହୁତ ଗୋଟେ ମ୍ୟାଟର ରଖିଥାଏ, ବହୁତ ଗୋଟେ ପ୍ରଭାବ ପକାଇଥାଏ। ତେଣୁ ଏ ପ୍ରାକ୍ଟିକାଲ ଏକ୍ଜାମଟାକୁ କେମିତି କ'ଣ କଣ୍ଡକ୍ଟ କରାଯାଇପାରିବ ବା ସେଇ ଆଧାରରେ ତାର ମାର୍କିଂ କେମିତି ହେଇପାରିବ?
ଶୁଣନ୍ତୁ, ପ୍ରାକ୍ଟିକାଲ ମାର୍କିଂ ବିଷୟରେ ଆପଣଙ୍କର କ'ଣ ଧାରଣା ମୁଁ ଆପଣଙ୍କୁ କହିଦଉଛି, ଟିକେ ଇଏ କରିଦଉଛି, ରିମୁଭ କରିଦଉଛି ଆପଣଙ୍କର ଡାଉଟ।
ସାର୍।
ପ୍ରାକ୍ଟିକାଲ ମାର୍କିଂଟା ପିଓରଲି କଲେଜ ଉପରେ ଡିପେଣ୍ଡ କରେ।
ଆଜ୍ଞା, ଇଣ୍ଟରନାଲ।
ଏକ୍ସଟର୍ନାଲ ଆସନ୍ତି ନିଶ୍ଚିତ, କିନ୍ତୁ ପ୍ରାୟ ଇଣ୍ଟରନାଲଙ୍କୁ ସେମାନେ ଓବ୍ଲାଇଜ କରନ୍ତି। ଇଣ୍ଟରନାଲ ଯାହା ମାର୍କିଂ ଦବାକୁ କହନ୍ତି, ସେମାନେ ସେଟାକୁ ଏଗ୍ରି କରିଯାଆନ୍ତି, କେହି ସେଥିରେ ଅସୁବିଧା କରନ୍ତି ନାହିଁ। ଏବଂ ଆପଣ ଦେଖିବେ ପ୍ରତି କଲେଜର ପ୍ରାକ୍ଟିକାଲ ମାର୍କିଂଟା ପ୍ରାୟ 90%, 80% ଏତେ ଲେଖାଏଁ ପିଲାଙ୍କୁ ଦିଆ ହୁଏ। ତେଣୁ ପ୍ରାକ୍ଟିକାଲ ମାର୍କିଂ ସେମାନେ ଗତ ବର୍ଷ ଯାହା ପାଇଛନ୍ତି ଦେଇଦେବେ, କିଛି ଅସୁବିଧା ନାହିଁ।
ସେଇ ଆଧାରରେ ଓକେ, ସେଇ ଆଧାରରେ ତାକୁ
ଆଜ୍ଞା, ଅସୁବିଧା ହବ ନାହିଁ ପ୍ରାକ୍ଟିକାଲ।
ରାଇଟ୍, ସେଇ ଆଧାରରେ ପିଲାମାନଙ୍କୁ ପ୍ରାକ୍ଟିକାଲ ମାର୍କିଂ ମଧ୍ୟ ଆଜ୍ଞା କରାଯାଇ ପାରିବ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଲାଷ୍ଟ ରିଆକ୍ସନ୍ ମୁଁ ଚାହିଁବି ସୁଦୀପ୍ତ ଆପଣଙ୍କ ଠାରୁ, ଆ ଭିତରେ ଆପଣ ଲାଷ୍ଟ ରିଆକ୍ସନ୍ ରଖନ୍ତୁ, ପ୍ରକୃତରେ କ'ଣ ଆଶା ବାନ୍ଧୁଛନ୍ତି ବର୍ତ୍ତମାନ ଭିତରେ? ଆପଣ ଷ୍ଟିଲ୍ ଫିଙ୍ଗର କ୍ରସ୍ କରିକି କହିପାରିବେ କି ଯେ ଏକ୍ଜାମ୍ ହେବାକୁ ଯାଉଛି, ନା ଆପଣଙ୍କୁ ଏଇ ଆଧାରରେ ମାର୍କ ମିଳିଲେ ବି କିଛି ଅସୁବିଧା ନାହିଁ?
ସାର୍, ମୋତେ ମାର୍କ ମିଳିବାର ଠାରୁ କିଛି ଅସୁବିଧା ନାହିଁ, ବାକି ଗୋଟେ ଡେଟ୍ ବାହାର କରିନା ସବୁ ଷ୍ଟୁଡେଣ୍ଟକୁ ବତେଇ ଦେବାର କଥା କି ଏତିକି ଡେଟ୍ରେ ଏକ୍ଜାମ୍ ହୋଇଛି। ଯଦି ଯେ ସାଟିସ୍ଫାଏଡ୍ ଅଛ ବୋଲେ ଏକ୍ଜାମ୍ ଦିଅ, ଆଉ ଯେ ସାଟିସ୍ଫାଏଡ୍ ଯଦି ସାଟିସ୍ଫାଏଡ୍ ନୁହଁ ବୋଲେ ଏକ୍ଜାମ୍ ଦେବାକୁ ଚାହଁ ବୋଲେ ଦେଇପାର, ଆଉ ଯଦି ନାହିଁ, ଯଦି ସାଟିସ୍ଫାଏଡ୍ ଅଛ ବୋଲେ ଠିକ ଅଛି।
ନିଶ୍ଚିତ ଭାଇ, ଅନ୍ତତଃ ଆଶା ରଖିବା ସରକାର ସେଇ ମଡେଲକୁ ଫଲୋ କରିବେ, ସେଭଳି ଏକ ନିଷ୍ପତ୍ତି ଆସିବ, ଯେଉଁମାନେ ସାଟିସ୍ଫାଏ ନୁହନ୍ତି, ଅସନ୍ତୁଷ୍ଟ ରହିବେ ମାର୍କିଂକୁ ନେଇକି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିବ ବୋଲି ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ପ୍ରଫେସର କମଳା ପ୍ରସାଦ ମହାପାତ୍ର ଏବଂ ସୁଦୀପ୍ତ କୁମାର ନାୟକ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।